ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ବହୁଳ ମାତ୍ରାରେ ବଢ଼ି ଚାଲିଛି। ଠିକ୍ ଅଛି, ମିନି ରାଇସ୍ ମିଲ୍ କେବଳ ଧାନ ପେଶିବା ପେଶୁଛନ୍ତି, ବହୁତ ଗ୍ରାମରେ ଧାନ ପେଶୁଛନ୍ତି। ତେବେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଧାନ ପେଶିବା ବଦଳରେ ଆପଣ ଆଉ ଗୋଟେ କାମ ମଧ୍ୟ କରିପାରିବେ। ଆପଣ ଯଦି ଜାଣିଛନ୍ତି, ତେବେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ ଏବଂ ଅଲଗା ଭିଡ଼ିଓକୁ ଚାଲିଯାଆନ୍ତୁ। ଆଉ ଯଦି ଜାଣିନାହାନ୍ତି ଧାନ ପରିବର୍ତ୍ତେ ଆଉ କ'ଣ ପେଶା ଯାଇପାରିବ, ତେବେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟା ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିବ। ଠିକ୍ ଅଛି, ଯଦି ଆମ ଚ୍ୟାନେଲକୁ ଆସିଛନ୍ତି ପ୍ରଥମ ଥର ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି କି ଆପଣ ମିନି ରାଇସ୍ ମିଲ୍ ସାହାଯ୍ୟରେ ଆଉ ଗୋଟେ ବଢ଼ିଆ କାମଟେ କରିପାରିବେ? ଆପଣ ଜାଣିଛନ୍ତି କି ଆପଣଙ୍କର ଯେଉଁ ଗ୍ରାମରେ ମୁଗ ଡାଲି ବହୁଳ ମାତ୍ରାରେ, ଯେହେତୁ ଗାଁ ଗହଳି ଅଞ୍ଚଳରେ ମୁଗ ଡାଲିର ଚାହିଦା ବହୁତ ବେଶୀ, ଠିକ୍ ଅଛି, ତ ସେ ମୁଗ ଡାଲି, ମୁଗ ଜାଇ ରଗଡ଼ା ପାଇଁ କିଭଳି ଭାବରେ ଆପଣ ମୁଗକୁ ମିନି ରାଇସ୍ ମିଲ୍ ସାହାଯ୍ୟରେ ଜାଇ ରଗଡ଼ି ପାରିବେ? ଠିକ୍ ଅଛି, ଆପଣ ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଲାଇଭ୍ ପ୍ରୁଫ୍ କରିନେବା।